ଆଜି ଏବେ ଶୋଇଥିଲୁ, ଏବେ ଶୋଇକି ଉଠିଲୁ। ଏବେ ଦେଖିପାରୁଥିବା ଟାଇମ୍ ଅଛି 4ଟା ବାଜିବ। ଝିଅ ଆମର ନଙ୍ଗୁ ମଙ୍ଗୁ ହେଇକି ବୁଲୁଛି, ତ ତାକୁ ଆଉ ଦେଖେଇବାନି, ଟିକେ ଲୁଚେଇଦେବା ତାକୁ ଆମେ, କାହିଁକିନା ବୁଝିପାରୁଥିବେ ଆଉ। ତ ସେ ଟିକେ ଟିକେ ମୁହଁ ଅନଉଛି, ଟିକେ ଟିକେ ଉଣ୍ଡି ଦଉଛି ମଝିରେ ମଝିରେ। ତ ତାର ସେ କ'ଣ ସପିଂ ସବୁ କରିଛି, ତାକୁ ଆମେ ଆଜି ଦେଖେଇବା। ତ ଠିକ ଅଛି, ଚାଲନ୍ତୁ ଦେଖିବା ଶ୍ରୀର ସପିଂ। ତା ଆଗରୁ ଶ୍ରୀକି ଟିକେ ସବୁ ପିନ୍ଧା ପିନ୍ଧି କରିକି ନେଇ ଆସିବା। ଶ୍ରୀ ପୁରା ନଙ୍ଗମଙ୍ଗୁ ହେଇକି ବୁଲୁଛି। ଦେଖନ୍ତୁ, ମୋ ଆଣ୍ଠ ଗୋପାଳ କିନ୍ତୁ ଆଣ୍ଠେଇ ଆଣ୍ଠେଇ ଚାଲୁଛି, ଆଣ୍ଠେଇ ଆଣ୍ଠେଇ ଆସୁଛି। ଗୋଟେ ପିଲା ଶୋଇବାର ନାହିଁ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆମେ ଫେର ଆସିଗଲୁ। ତ ଚାଲନ୍ତୁ ଦେଖିବା ଆଜିର ଶ୍ରୀର ଖେଳନା। ଶ୍ରୀର ଖେଳନା ଦେଖା ହବ। ଶ୍ରୀ ପୁରା ରେଡି ତା ଖେଳନା ଦେଖେଇବା ପାଇଁ। ହେଲା ଶ୍ରୀ, କେମିତି ରେଡି ତମେ ହେଇଛ? ତ ଚାଲନ୍ତୁ ଦେଖିବା ଆମ ଶ୍ରୀର ଖେଳନା। ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ। ଆପଣ ଶ୍ରୀ ସହିତ କଥା କୁହନ୍ତୁ, ଶ୍ରୀ ସହିତ କଥା କୁହନ୍ତୁ। Two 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 two। ଆସିଗଲା ଶ୍ରୀର ଖେଳନା। ତ ଆପଣ ଦେଖୁଥିବେ, ଏଇଟା ଫ୍ଲିପକାର୍ଟର କଭରଟା। ଫ୍ଲିପକାର୍ଟରୁ ତାର ଗୋଟେ ଆସିଲା କିଚେନ ସେଟ୍, ତାର ଏଇ କଭରଟା। ତ ସବୁ ତା ଭିତରେ ମୁଁ କାଠି ଲୁଚେଇକି ଥୋଇ ଦେଇଛି। ଆଉ ଗୋଟେ ବି ଅଛି, କୋଉଠି ରଖା ହେଇଛି? ହଁ, ସେ ଉପରେ ଅଛି, ମୁଁ ନେଇ ଆସୁଛି, ରୁହନ୍ତୁ। ସେଇଠି ସେ ତାକୁ ତାର ସବୁ ଖେଳନା ଆକ୍ଚୁଆଲି ମୁଁ ଲୁଚେଇକି ସବୁ ରଖିଥିଲି, କାହିଁକିନା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାକୁ ଦେଲେ ସେ ଖୋଲିଦବ, ସେଥିପାଇଁ। ତ ଫାଷ୍ଟ କୋଉଟା ଦେଖେଇବା? କୋଉଟା ଦେଖେଇବା? ଏଇ କଭରଟା ଫାଷ୍ଟ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଶ୍ରୀର ଆସିଲା। ଏଇଟା ଲାଇଟ୍ ଜଳିବ, ଏମିତି ବାଡେଇଲେ ତଳେ ଲାଇଟ୍ ଜଳିବ। ଦେଖିପାରୁଥିବେ, ଲାଇଟ୍ ଜଳୁଛି। ହା ହା ହା, ଟିକେ ଏଇଠି ପଳେଇ ଆସ, ତମ ସ୍ମାଇଲ ଟା ସମସ୍ତେ ଦେଖିବେ କେମିତିକା। ତାପରେ ଶ୍ରୀର ଝୁମକା, ଝୁମକା ବଜା ଦେ, ଝୁମକା ବଜା ଦେ, ଟିକେ ବଜେଇ ଦେ ଝୁମକା। ମାମା, ମାମା, ଝୁମକା ବଜା, ଝୁମକା ବଜା ରେ ବଜା, ଝୁମକା ବଜା ରେ ବଜା। ଆଉ ଏଇଟା ହେଲା ଶ୍ରୀର କିଚେନ ସେଟ୍। ଏଇଟା ଶ୍ରୀ ତା ଦେହରେ ରୋଷେଇ କରିବ। ଏଇଗୁଡ଼ା ସବୁ ଖୋଲିବା, ମୁଁ ଆପଣଙ୍କୁ ସବୁ ଦେଖେଇଦିଏ, ତାପରେ ଖୋଲିବା। ଆଉ ଏଇଟା ହେଲା ଶ୍ରୀର ଡକ୍ଟର ସେଟ୍। ଶ୍ରୀ ଆ ଦେହରେ ଖେଳିବ। ଯାହାର ଦେହ ଭଲ ନାହିଁ ପଳେଇ ଆସନ୍ତୁ, ଶ୍ରୀ ତାର ଟ୍ରିଟମେଣ୍ଟ ଭଲସେ କରିନବ। ସେ ପଳେଇଲାନି ଧରିକି। ଆଉ ଏଇଟା ହେଲା ଶ୍ରୀର କାଉ। ଶ୍ରୀର କାଉ କେମିତି ଚାଲିବ? ଏଇଟାକୁ ଅନ୍ କରିଦେଲେ ଟୁ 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 ଟୁ। କାଉ କେମିତି ଦୌଡୁଛି ଦେଖୁଛନ୍ତି? ଶ୍ରୀର କାଉ ଟିନ୍ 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 ଟିନ୍, ମୋ ହାତରେ ବି ଦୌଡ଼ି ଦୌଡ଼ି ପଳେଇବ। ତ ଚାଲନ୍ତୁ, ଶ୍ରୀର ସବୁ ଖେଳନା ଗୋଟେ ଗୋଟେ ଖୋଲିକି ଦେଖିବା। ମାନେ ବ୍ୟସ୍ତ ହେଇଗଲାଣି ତା ଖେଳନା ଖୋଲିବା ପାଇଁ। ତ ଚାଲନ୍ତୁ, ଖୋଲିବି ସେ ସାରିଲାନି। ଚାଲନ୍ତୁ ଖୋଲିବା କଣ, ସେ ଖୋଲିକି ହାତରେ ଧରିଛି ବାହାର କରିକି। ତ ଚାଲନ୍ତୁ ଖୋଲିଦବା ତା ଖେଳନା। ତା ଡକ୍ଟର ସେ ଶ୍ରୀ ମୋର ଆଜି ଡକ୍ଟର ହେଇଗଲା। ମୋ ଝିଅ ଆଜି ଡକ୍ଟର ହେଇଗଲା। ତାର ସବୁ ଡକ୍ଟର କେତେ ଷ୍ଟାପଲର ମରା ହେଇଛି। ଦେଖ ଶ୍ରୀର ଷ୍ଟେଥୋସ୍କୋପ। ଶ୍ରୀ, ଟିକେ ଚେକଅପ୍ କରିଦିଅ ତ ଟିକେ, ମତେ ମାମାକୁ ଚେକଅପ୍ କରିଦିଅ। ଓ, ଆଉ ଶ୍ରୀର ଏଇଟା ହେଲା ଚଷମା। ଶ୍ରୀ ଚଷମା ବାହାରିଗଲା। ହଁ, ଶ୍ରୀ ଏମିତି ଚଷମା ପିନ୍ଧିବ। ଟିକେ ଦେଖେଇଦିଅ ସମସ୍ତଙ୍କୁ ଶ୍ରୀ, ସମସ୍ତଙ୍କୁ ଦେଖେଇଦିଅ। ଇ ମା, ମୋ ଡକ୍ଟର, ସମସ୍ତଙ୍କୁ ଦେଖେଇଦିଅ। ଇ ହାଇ କରିଦିଅ, ହାଇ। ଶ୍ରୀ କି ଦେଖନ୍ତୁ, ଶ୍ରୀ ଆମର ଡକ୍ଟର। ଏଇଟା ଶ୍ରୀର ଗୋଟେ କଇଁଚି ଅଛି। ଏଇଟା ଶ୍ରୀର ବୋଧେ ଥର୍ମୋମିଟର, ଜର ମପା ହବ ବୋଧେ। ଆଉ ଏଇଟା ଗୋଟେ କଣ ମିଳିଛି ଶ୍ରୀ କି। ଆଉ ଏଇଟା ବି ଶ୍ରୀକୁ ମିଳିଛି। ଏଇସବୁ ଜିନିଷ ଶ୍ରୀର ମିଳିଛି ତାକୁ ସବୁ। ଆଉ ଏବେ ଏଇଟା ବି ତାର ଗୋଟେ, ଆପଣ ଦେଖିଛନ୍ତି।
ଏଇଟା ବି ତ ଦେଖିଛନ୍ତି ବଲ୍ ପୁମ୍ପୁ ତାର, ଏଇଟା ଏମିତି ପୁ, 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 ପୁ। ଆଉ ଏଇଟା ହେଲା ଶ୍ରୀର କିଚେନ ସେଟ୍। ଚାଲନ୍ତୁ ଶ୍ରୀର କିଚେନ ସେଟ୍ ଖୋଲିବା। ଏଇଟା କିନ୍ତୁ ମୁଁ ମଗେଇଥିଲି ଫ୍ଲିପକାର୍ଟ ଅନଲାଇନରୁ ମଗେଇଥିଲି, ଆଉ ଏଗୁଡ଼ା ସବୁ ଲୋକାଲ ମାର୍କେଟ ପରଚେସ୍ ହେଇଛି। ତ ଚାଲନ୍ତୁ ଦେଖିବା। ଶ୍ରୀ ଆଧିରେ କଣ ରୋଷେଇ କରିବ ସେଟା ଖୋଲିବ। ଦେଖନ୍ତୁ ଆଧିରେ ଶ୍ରୀର କଣ କଣ ଆସିଛି। ଶ୍ରୀର ଗୋଟେ ଗ୍ୟାସ ଚୁଲା ଆସିଛି, ଶ୍ରୀର ଗୋଟେ ଫ୍ରିଜ ଆସିଛି, ଆଧିରେ ଶ୍ରୀ ଏଗ ରଖିବ। ଶ୍ରୀର ଦିଟା କପ୍ ଆସିଛି, ଆଧିରେ ସେ ଚାହା ପିଇବ। ଆଉ ଶ୍ରୀର ଗୋଟେ ହଟକେସ୍ ବି ଆସିଛି, ରୁଟି ରଖିବ ଆଧିରେ ସିଏ। ଆଉ ଗୋଟେ ବୋଧେ ଏଇଟା ପ୍ରେସର ବୋଧେ ଶ୍ରୀର ଗୋଟେ ଆସିଛି, ଆ ଦେହରେ ବୋଧେ କିଛି ସିଝା ସିଝି କରିବ ଆଉ ହେଲା। ଏସବୁ ଜିନିଷ ଆସିଛି। ଶ୍ରୀ ଅବିକା କରିବ କଣ? ରୋଷେଇ। ବସା ଭାତ ଫାତ ବସା, ଆମେ ଖାଇବା। ଆଉ ଭାତ ଫାତ ବସା। ତାର ସବୁ କୁଆଡେ ଖୋଲି ଖାଲି ସାଙ୍ଗେ ସାଙ୍ଗେ ତାର କାମ ତବାବ ହେଇଗଲାଣି। ଏଇଠି ସାଙ୍ଗେ ସାଙ୍ଗେ ଗୋଟେ ମିନିଟରେ ତାର କାମ ତବାବ ହେଇଗଲାଣି। ଭାତ ବସା, ଭାତ ବସା, ଖାଇବା। ଆଉ ଚାହା ଫାହା ପିଇବା। ଏମିତି ପ୍ଲେଟରେ ଚାହା ଦିଆହବ ଶ୍ରୀର ପ୍ଲେଟରେ, ଦେଖିପାରୁଥିବେ। ମ୍ୟାଡାମ ନିଅନ୍ତୁ, ହଁ, ଚାହା ପିଇ ଦିଅନ୍ତୁ। ଓ, ଚାହାଟା ପୋଡିଗଲା କପଟା। ଚାହା ପିଅନ୍ତୁ, ଚାହା ପିଇଦେଲ, ଚାହା ପିଇଦିଅ। ଦେଖିଲେ, ଶ୍ରୀ ଚାହା ବି ପିଇଦେଲା। କେମିତି ଲାଗିଲା ଚାହାଟା? ଏମିତି ଲାଗିଲା? ବାପରେ, ଶ୍ରୀର ଚାହାଟା ଏମିତି ଲାଗିଲା। ଆଉ ଏଇଟା କଣ, ରୁଟି? ତ ଦେଖିଲେ ଶ୍ରୀର ସବୁ ଖେଳନା। ଆଜି ଶ୍ରୀ କାଲି ଏହା ସବୁ ସପିଂ କରିକି ଆଣିଥିଲା। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣେଇବେ। ଶ୍ରୀର ଶ୍ରୀ ଫୁଲେଇର ଖେଳନା କେମିତି ଲାଗିଲା। ତ ଚାଲନ୍ତୁ ବାକି ସବୁ କାମ ଟିକେ ଟିକେ କରିଦେବା। ଆଉ ଶ୍ରୀର ତ ଦେଖିଲେ, ଆଉ ପାଗଟା ବି ଭଲ ନାହିଁ, ବର୍ଷା ଉଠେଇଛି ବହୁତ ଜୋରେ। ଦେଖନ୍ତୁ, ଶ୍ରୀ ଏଇଠି ବହୁତ ବ୍ୟସ୍ତ, ଥର୍ମୋମିଟରରେ ଜ୍ୱର ମପା ହଉଛି। ଶ୍ରୀକି ମୁଁ ଏବେ ଖୋଇଦେଇକି ନେଇ ଆସିଲି। ବହୁତ କଷ୍ଟ ବୁଲି ବୁଲି ଖୋଇବା, ବହୁତ କଷ୍ଟରେ ଖାଇକି ଆସିଲା। ତ ସେ ଏବେ ଶୋଇବ, କାରଣ ଆଜି ଖରାବେଳେ ସାରା ସେ ଶୋଇନି। ତ ଏବେ ତାକୁ ନିଦ ଆସିଗଲାଣି, ଦେଖିପାରୁଥିବେ। କିନ୍ତୁ ସେ ଆଜି ବହୁତ ମୋଟ ପାଇଁ ଛେଚା ଖାଇଛି, ତାକୁ ବହୁତ ମାରିଛି। ମାମା ତମକୁ କୋଉଠି ମାରିଲା? କୋଉଠି ମାରିଛି? ଏଠି ମାରିଛି। ଆଚ୍ଛା, ତମେ କେମିତି କାନ୍ଦିଲ? ହଁ, ତମେ ଏଇଟା, ଓ ଏଇଟା ଫୋପାଡ଼ି ଦେଲା। ଆକ୍ଚୁଆଲି ସେ ମୋର ଏଇଠି ଗୋଟେ ଜିନିଷ ଅଛି, ସେଇଟା ଫୋପାଡ଼ି ଦେଲା। ସେଥିପାଇଁ ତାକୁ ମୁଁ ବହୁତ ମାନେ ମାଡ଼ ଖାଇଲା। ସେ ସେଇଟା ଦେଖଉଛି। ଆଉ ଆଚ୍ଛା, ସେଇଠି ଫୋପାଡ଼ିଲା, ସେ ସେଇଠି ଫୋପାଡ଼ି ଦେଲା। ତ ତମେ କେମିତି କାନ୍ଦିଲ? ଏମିତି ସେ କାନ୍ଦିଲା ହେଲା। ତ ଆପଣମାନଙ୍କୁ ଶ୍ରୀର କାନ୍ଦ କେମିତି ଲାଗିଲା? ମତେ ତ ବହୁତ କ୍ୟୁଟ ଲାଗିଲା। ଆପଣମାନେ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଶ୍ରୀ ଆଉ ଆଚ୍ଛା, ତମେ ହେୟାର କାଲି କେମିତି କଟ୍ ହେଲା? ଏଇଠି ତ ହେୟାର କଟ୍ ହେଲା, ଆଉ ତମେ ଦେଖେଇଲନି ନା? ତମେ କେମିତି କାନ୍ଦିଲ ହେୟାର କଟ୍ ବେଳେ? କେମିତି କାନ୍ଦି? ଆଚ୍ଛା, ମୋର ନୁହେଁ, ତମର ହେୟାର କେମିତି କଟ୍ ହେଲା? ଏ ହେୟାରଟା କେମିତି ସେ ଅଙ୍କଲ କାଟିଦେଲେ? ତମେ କେମିତି କାନ୍ଦିଲ ଆଉ ଦେଖେଇଲନି? କେମିତି କାନ୍ଦିଲ? ଟିକେ କାନ୍ଦିକି ଦେଖେଇଦେଲ, କେମିତି କାନ୍ଦିଲ? ଏମିତି ଶ୍ରୀ କାନ୍ଦିଲା ତା ହେୟାର କଟ୍ ହେଲା ବେଳେ। ଆପଣ ମାନେ ବି କାନ୍ଦନ୍ତୁ ଶ୍ରୀ ଭଳିଆ, ବହୁତ କ୍ୟୁଟ କାନ୍ଦ ଶ୍ରୀର।
ଶ୍ରୀ ଆମର ଶୋଇଲେନି।
ତ ଚାଲନ୍ତୁ ଶ୍ରୀକି ଶୋଇ ପକେଇବା, ତାପରେ
ଦେଖନ୍ତୁ ଆମର ଚେୟାର ଏବେ ସେ କେତେ ଏନ୍ଜୟ କରୁଛନ୍ତି।
ଜୟ ଜଗନ୍ନାଥ କର। କାମ କରନ୍ତୁ। ସବୁ କାମ ତ ସରିଗଲା, ସନ୍ଧ୍ୟାର ସବୁ କାମ ସରିଗଲା, ଖାଲି ରୋଷେଇଟା ହବ। ତ ଆସି 6ଟା ବାଜିଲାଣି, ଆପଣ ଦେଖିପାରୁଥିବେ। ସ୍ତ୍ରୀ ଏପର୍ଯ୍ୟନ୍ତ ବି ଶୋଇବାର ନାଁ ଧରୁନି। ତ ତାକୁ ଯାଉଛି ଏବେ ଜବରଦସ୍ତି ଶୋଇ ପକେଇବି, ତାପରେ ଅଲଗା କାମ ସବୁ ଅଛି କରିବାରେ କରିବି। ତ ଏବେ ପାଇଁ ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠୁ ମୁଁ ଏଣ୍ଡ କରିଦଉଛି। ଆଉ ଗୋଟିଏ ନୂଆ ବ୍ଲଗରେ ଫେର ଦେଖା ହବ ଆପଣମାନଙ୍କ ସହିତ। ମା ଝିଅ ଯୋଡ଼ି ଆଉ ଥରେ ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ଶ୍ରୀ ତାର ଡ୍ରେସ୍ ବି ଖୋଲି ସାରିଲାଣି, ଶୋଇବାକୁ ଯିବ, ଏତେ ବ୍ୟସ୍ତ ସିଏ। ଶ୍ରୀ, ସମସ୍ତଙ୍କୁ ନାଇଟ୍, ବାଏ ସବୁ କହିଦିଅ, କହିଦିଅ, ହାଇ, ବାଏ, ଗୁଡ ନାଇଟ୍ କହିଦିଅ।
ସେ କିଛି କହିବା ମୁଡ୍ରେ ହିଁ ନାହିଁ। ସେ ଡ୍ରେସ୍ ଫ୍ରେସ୍ ଖୋଲି ସାରିଲାଣି। ତ ଠିକ ଅଛି, ମୁଁ ଏବେ ଭିଡ଼ିଓଟିକୁ ଏଠି ରଖୁଛି। ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଫେରେ ଦେଖା କରୁଛି। ଏବେ ପାଇଁ ମତେ ବିଦାୟ ଦିଅନ୍ତୁ। Bye bye.